ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟି ଆସିଅଛି। ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ ବହୁତ ଗୁଡ଼ିଏ ନିଯୁକ୍ତି ଆସିଯାଇଅଛି। ଏହି ନିଯୁକ୍ତିରେ ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଆବେଦନ କରିବାର ସୁଯୋଗ ନେଇପାରିବେ। ଏହି ପୋଷ୍ଟ ଗୁଡ଼ିକ ହେଲା ଡେଭଲପମେଣ୍ଟ ଅଫିସର 108 ଗୋଟି, ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର 324 ଗୋଟି, ଏନିମାଲ ଆଟେଣ୍ଡାଣ୍ଟ 1620 ଗୋଟି, ଏନିମାଲ ହଜବେଣ୍ଡରୀ 33 ଗୋଟି ଏବଂ ଡିଜିଟାଲ ମାର୍କେଟିଂ 21 ଗୋଟି ପୋଷ୍ଟ ରହିଛି। ଯଦି ଆପଣ ଦଶମ କିମ୍ବା +2 ପାସ୍ କରିଛନ୍ତି, ତେବେ ଆପଣ ଏହି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ଏହି ପୋଷ୍ଟ ଗୁଡ଼ିକୁ ଅନଲାଇନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ସରଳ ପ୍ରୋସେସଟି କିପରି ଆପଣ ଆପ୍ଲାଏ କରିପାରିବେ ଓ ଏହାର ଜବ୍ ପ୍ରୋଫାଇଲ୍ କ'ଣ ରହିଛି ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ତେଣୁ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଜବ୍ର ନୋଟିଫିକେସନ୍ ଗୁଡ଼ିକ ଡେଇଲି ବେସିସ୍ରେ ପାଇଯିବେ। ଆପଣ ଏଥିରେ ଦେଖିପାରୁଥିବେ ନେମ୍ ଅଫ୍ ଅର୍ଗାନାଇଜେସନ୍ ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ଏବଂ ଏହି ପୋଷ୍ଟ ଗୁଡ଼ିକୁ କେଉଁମାନେ ଆପ୍ଲାଏ କରିପାରିବେ? ଆମର ଅଲ୍ ଇଣ୍ଡିଆର ପିଲାମାନେ ଆପ୍ଲାଏ କରିପାରିବେ। ସେହିପରି ପୋଷ୍ଟ ଗୁଡ଼ିକ ଆପଣ ଦେଖିପାରୁଥିବେ। ପୋଷ୍ଟ ଗୁଡ଼ିକ ହେଲା ଡେଭଲପମେଣ୍ଟ ଅଫିସର 108 ଗୋଟି, ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର 324 ଗୋଟି, ଆନିମାଲ ଆଟେଣ୍ଡାଣ୍ଟ 1620 ଗୋଟି, ଆନିମାଲ ହଜବେଣ୍ଡରୀ 33 ଗୋଟି ଏବଂ ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ 21 ଗୋଟି। ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଯେଉଁ ଅଛି, ଯାହାର ଜବ୍ ଲୋକେସନ ଅଛି ଅଲ୍ ଇଣ୍ଡିଆ ବେସିସ୍, ଆପଣଙ୍କୁ ଆମର ଅଲ୍ ଇଣ୍ଡିଆର କେଉଁଠି ହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଇ ଆପ୍ଲିକେସନର ଶେଷ ତାରିଖ ହେଉଛି 10 ଡିସେମ୍ବର 2022। ଏବଂ ଏଇଟାକୁ ଆପଣ କିପରି ଆପ୍ଲାଏ କରିପାରିବେ? ଆପ୍ଲିକେସନ ମୋଡ୍ ହେଉଛି ଅନଲାଇନ୍ ମୋଡ୍ ଅଟେ। ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଏଇ ପୋଷ୍ଟଟିକୁ ଆପଣ ଆବେଦନ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ହେଉଛି ଭାରତୀୟପଶୁପାଳନ.com। ଆପଣ ଏଇ ୱେବସାଇଟ୍କୁ ଯାଇକି ଆପଣ ନୋଟିଫିକେସନ୍ ବାହାରିଛି, ଆପଣ ଦେଖିପାରିବେ। ଆମେ ପୁରାପୁରି ଯିବା, ଦେଖିବା କିପରି ନୋଟିଫିକେସନ୍ ଅଛି, ତାର ଡିଟେଲ୍ସ କ'ଣ, ଜବ୍ ପ୍ରୋଫାଇଲ୍ କ'ଣ ସବୁ ରହିଛି, ସବୁ ୱାନ୍ ବାଇ ୱାନ୍ ଚେକ୍ କରିବା। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ ଅଛି, ଯେଉଁଟାକି ଡେଭଲପମେଣ୍ଟ ଅଫିସର ଏଜ୍ ହେଉଛି ସର୍ବନିମ୍ନ ବୟସ ହେଉଛି 25 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ହେଉଛି 45 ବର୍ଷ। ସେହିପରି ଆପଣ ଦେଖିପାରୁଥିବେ ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ, ଯେଉଁଟାକି ସର୍ବନିମ୍ନ ବୟସ ହେଉଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ସର୍ବାଧିକ ବୟସ ହେଉଛି 30 ବର୍ଷ। ଏଇ ଦୁଇଟା ପୋଷ୍ଟ ଛାଡ଼ିଦେଲେ ଅନ୍ୟ ସବୁ ପୋଷ୍ଟ ଗୁଡ଼ିକର ବୟସ ହେଉଛି ସର୍ବନିମ୍ନ ବୟସ ହେଉଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ହେଉଛି 40 ବର୍ଷ। SC ST candidate ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି। OBC candidate ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି। ସେହିପରି ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ 3 ବର୍ଷ ରିଲାକ୍ସେସନ୍ କରାଯାଇଛି।
ଚାଲନ୍ତୁ ଏବେ
ଚାଲନ୍ତୁ ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ।
କ'ଣ ରହିଛି।
ଏଥିରେ ଆପଣ ଦେଖିପାରୁଥିବେ, ଡେଭଲପମେଣ୍ଟ ଅଫିସର ଯଦି ପୋଷ୍ଟଟାକୁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ
ଏଥିରେ ଆପଣ ଦେଖିପାରୁଥିବେ, ଡେଭଲପମେଣ୍ଟ ଅଫିସର ପାଇଁ 12th ପାସ୍ ଯଦି କରିଛନ୍ତି, ଆବେଦନ କରିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ମାର୍କେଟିଂ ଫିଲ୍ଡରେ, ତାହେଲେ ଆପଣଙ୍କୁ ଭଲ ପ୍ରିଫରେନ୍ସ ମିଳିପାରିବ।
+3 ପାସ୍ ହୋଇଥିବାକୁ ପଡ଼ିବ, ଯେଉଁଟାକି ଏନି ଷ୍ଟ୍ରିମ୍ ହୋଇଥିଲେ ହୋଇପାରିବ। ଆର୍ଟ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ କିମ୍ବା ଯଦି ହେଇଥିବେ, ତାହେଲେ ଆପଣ ଆବେଦନ କରିପାରିବେ।
ସେହିପରି ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ମଧ୍ୟ 12th pass ଯଦି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଡିପ୍ଲୋମା ଇନ୍ ମାର୍କେଟିଂ ଯଦି ଅଛି ସାର୍ଟିଫିକେଟ୍, ତାହେଲେ ଆପଣଙ୍କୁ ଭଲ ପ୍ରିଫରେନ୍ସ ମିଳିବ।
+3 ପାସ୍ କରିଥିବେ, ତା ସହିତ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ମାର୍କେଟିଂରେ, ତାହେଲେ ଆପଣଙ୍କୁ ଭଲ ପ୍ରିଫରେନ୍ସଟି ମିଳିବ।
ସେହିପରି ଆପଣ ଦେଖନ୍ତୁ, ଆନିମାଲ ଆଟେଣ୍ଡାଣ୍ଟ, ଯେଉଁଟାକି 10th pass.
ତେଣୁ ଆପଣ ଯଦି ଅଛି, ତାହେଲେ ଆପ୍ଲାଏ କରନ୍ତୁ।
ଯଦି ଆପଣ 10th ପାସ୍ କରିଛନ୍ତି, ତାହେଲେ ଆପଣ ପୋଷ୍ଟକୁ ଆପ୍ଲାଏ କରିପାରିବେ।
ଭଲ ପୋଷ୍ଟ ଗୁଡ଼ିକ, ଯେଉଁଟାକି ଦରମା ମଧ୍ୟ ଭଲ ଅଛି, ଆପଣ ଭଲ ସ୍କେଲ୍ ମଧ୍ୟ ଆପଣ ପାଇପାରିବେ।
ଏବଂ ପ୍ରିଫରେନ୍ସ ଅଛି ଡିପ୍ଲୋମା ଇନ୍ ମାର୍କେଟିଂ।
ଏଥିରେ ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ଅଛି, ଯେଉଁଟାକି +2 ପାସ୍ ଅଟେ।
ଆପଣ ମାର୍କେଟିଂରେ ଡିପ୍ଲୋମା କରିଥିବେ ଏବଂ ତା ସହିତ ଯଦି କିଛି ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ଭଲ ସ୍କୋପ୍ ଅଛି ଏଇଟା ଆନିମାଲ ଆଟେଣ୍ଡାଣ୍ଟ ପୋଷ୍ଟଟିକୁ ସହଜରେ ସେମାନେ ପାଇପାରିବେ।
ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣଙ୍କର ଡିପ୍ଲୋମା ମାର୍କେଟିଂ ଫିଲ୍ଡରେ ଯଦି ଡିପ୍ଲୋମା ଅଛି, certificate ଏବଂ experience ଅଛି, ତାହେଲେ ଆପଣଙ୍କୁ ଭଲ ପ୍ରିଫରେନ୍ସ ମିଳିବ।
ସେହିପରି ଚାଲନ୍ତୁ ଏବେ ଦେଖିବା animal husbandry advance centre director, ଯେଉଁଟାକି 12th pass ଅଛି।
ତେଣୁ ଆପଣ ଯଦି ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର।
ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ କରିପାରିବେ। ଏବଂ ତା ସହିତ ଯଦି ଆପଣ ସାର୍ଟିଫିକେଟ୍ କମ୍ପ୍ୟୁଟର ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଭଲ preference ମିଳିବ।
ସେହିପରି ଏନିମାଲ ଆଟେଣ୍ଡାଣ୍ଟ ଯଦି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 10th ପାସ୍ ଯଦି କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ।
ଏଥିରେ ଦେଖିପାରୁଥିବେ, ଏକ୍ସପିରିଏନ୍ସ ଯଦି ଅଛି ଆପଣଙ୍କର କମ୍ପ୍ୟୁଟର ୱାର୍କ, କମର୍ସ ୱାର୍କ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଭଲ ମିଳିବ।
ଯଦି ଆପଣ ଡିପ୍ଲୋମା ଇନ୍ ମାର୍କେଟିଂରେ ଅଛି, ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ଭଲ ପ୍ରିଫରେନ୍ସଟି ମିଳିବ। ସେହିପରି Animal Husbandry Advancement Centre Director ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏ ପୋଷ୍ଟଟିକୁ, ତାହେଲେ ଆପଣ +2 pass କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ।
ସେହିପରି digital marketing ଏକ୍ଜିକ୍ୟୁଟିଭ ତାହେଲେ ଆପଣ 12th pass ରଖାଯାଇଛି। ଯଦି ଆପଣ 12th pass କରିଛନ୍ତି, ଏବଂ ଡିପ୍ଲୋମା ସାର୍ଟିଫିକେଟ୍ ଅଛି ସାର୍ଟିଫିକେଟ୍, ତାହେଲେ
ତା ସହିତ ଯଦି ଆପଣଙ୍କର ସାର୍ଟିଫିକେଟ୍ ଡିପ୍ଲୋମା ଅଛି ଇନ୍ କମ୍ପ୍ୟୁଟରରେ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଭଲ ମିଳିବ ଏବଂ ଚାକିରିଟି ମଧ୍ୟ ମିଳିବାର ଚାନ୍ସେସ୍ ଅଧିକ ରହିଛି।
ଆପ୍ଲାଏ କରିପାରିବେ, ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି
ସେହିପରି ଡିଜିଟାଲ ମାର୍କେଟିଂ executive ପାଇଁ 12th pass ଅଟେ।
in digital marketing work, ତାହେଲେ ଆପଣଙ୍କୁ ଭଲ।
ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ଡିପ୍ଲୋମା ହେଉ କିମ୍ବା ସାର୍ଟିଫିକେଟ୍ ଇନ୍ ଡିଜିଟାଲ ମାର୍କେଟିଂ ଫିଲ୍ଡରେ ଅଛି, ତାହେଲେ ଆପଣଙ୍କୁ ଭଲ ପ୍ରିଫରେନ୍ସଟି ମିଳିବ। ଏବେ ଚାଲନ୍ତୁ ସାଲାରୀ ବିଷୟ ଦେଖିବା। ସାଲାରୀ ହେଉଛି, ଆପଣ ଦେଖିପାରୁଥିବେ, ଡେଭଲପମେଣ୍ଟ ଅଫିସର ଯେଉଁଟାକି ଦରମା ହେଉଛି 25,000, ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ଯେଉଁଟାକି ଦରମା ହେଉଛି 22,000, ଏନିମାଲ ଆଟେଣ୍ଡାଣ୍ଟ ଦରମା ହେଉଛି 20,000 ଟଙ୍କା ମିଳିବ ମାସିକ, Animal Husbandry Advancement Centre Director 15,000 ମାସିକ ପାଇପାରିବେ। ସେହିପରି ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ ଆପଣ ଦରମା ଅଛି 15,000 ମାସିକ ଆପଣ ପାଇପାରିବେ। ଯଦି ଏଇ ପୋଷ୍ଟ ଆପଣ ପାଉଛନ୍ତି, ତାହେଲେ 15,000 ଟଙ୍କା ଦରମା ପାଇପାରିବେ। ଏଥିରେ ଆପଣ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫିସ୍ ରହିଛି, ଯେଉଁଟାକି ଡେଭଲପମେଣ୍ଟ ଅଫିସର ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 945 ଟଙ୍କାର ଫିସ୍ ଚାଲାଣ କରିବାକୁ ପଡ଼ିବ। ସେହିପରି ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ଯଦି ଆପ୍ଲାଏ କରିବେ, 828 ଟଙ୍କା ରହିଛି। ଆନିମାଲ ଆଟେଣ୍ଡାଣ୍ଟ 708 ଟଙ୍କା ରହିଛି। Animal Husbandry Advancement Centre Director ଯଦି ଆପ୍ଲାଏ କରିବେ, 591 ଟଙ୍କା ଅଛି। ଏବଂ ଯଦି ଆପଣ ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ ଆପ୍ଲାଏ କରିବେ, ତାହେଲେ ତାର ଆପ୍ଲିକେସନ୍ ଫିସ୍ ରହିଛି 591 ଟଙ୍କା। ଆପଣ ଦେଖିପାରୁଥିବେ, ଯଦି କେଉଁ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି, ତା ଅନୁସାରେ ତାର ଆପ୍ଲିକେସନ୍ ଫିସ୍ଟା ଦେଖିବେ। ଏବଂ ଏଗୁଡ଼ିକ ଯେଉଁ ପେମେଣ୍ଟ ଅଛି, ଯେଉଁଟାକି ଆପଣ ନେଟ୍ UPI ମାଧ୍ୟମରେ କରିପାରିବେ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବେ କିମ୍ବା ଡେବିଟ୍ ଅର୍ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଚାଲନ୍ତୁ ଏବେ ଦେଖିବା ସିଲାବସ୍ ବିଷୟରେ। ସିଲାବସ୍ ରହିଛି, ଆପଣ ଏ ଯେଉଁ ଏକ୍ଜାମଟି ହେବ, ଯେଉଁ ଟେଷ୍ଟଟା ହେବ, ଅନଲାଇନ୍ ଅଛି। ଏଥିରେ ଆପଣ ଦେଖିପାରୁଥିବେ, ଟୋଟାଲ ନମ୍ବର ଅଫ୍ କୋଶ୍ଚିନ୍ ଆସିବ 50ଟି ଆସିବ, ଯେଉଁଟାକି ଦୁଇ ପ୍ରକାର ଏକ୍ଜାମ୍ ହେବ, ଯେଉଁଟା ରିଟେନ୍ ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ ହେବ। ରିଟେନ୍ ଟେଷ୍ଟରେ 50 ମାର୍କ ରହିଛି ଏବଂ ଇଣ୍ଟରଭ୍ୟୁରେ ମଧ୍ୟ 50 ମାର୍କ ରହିଛି। ସେ ଏଥିରେ ଆପଣ ଦେଖନ୍ତୁ, total number of question written ଟେଷ୍ଟରେ 50 ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ ଅନଲାଇନ୍ ଏକ୍ଜାମ୍ ହେବ ଏବଂ ପ୍ୟାଟର୍ନ ଅଫ୍ କୋଶ୍ଚିନ୍ ରହିଛି ଅବଜେକ୍ଟିଭ ଟାଇପ୍ ଏବଂ ଡ୍ୟୁରେସନ୍ ଅଛି 30 ମିନିଟ୍ସ। ଏଥିରେ ଦେଖନ୍ତୁ, ସବୁ କୋଶ୍ଚିନ୍ ଗୁଡ଼ିକ 1 ମାର୍କ ରହିଛି ଏବଂ ଏଥିରେ କୌଣସି ପ୍ରକାର ନନ୍ ନେଗେଟିଭ, ଯେଉଁଟାକି ନେଗେଟିଭ ମାର୍କିଂ କିଛି ନାହିଁ। ଯେଉଁଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣ ଜାଣିଥିବେ, ଚାରିଟି କୋଶ୍ଚିନ୍ ଥିବ, ସେଥିମଧ୍ୟରୁ ଆପଣଙ୍କୁ କରେକ୍ଟ ଆନ୍ସରଟି ଚୁଜ୍ କରିବାକୁ ପଡ଼ିବ। ସେହିପରି 50ଟି କୋଶ୍ଚିନ୍ ଆସିବ, ଯେଉଁଟାକି ଏକ ଏକ ମାର୍କ ହେବ, ସେ 50 ମାର୍କ। ଟୋଟାଲ ହେଉଛି ଆପଣଙ୍କର ରିଟେନ୍ ଟେଷ୍ଟ ହେଉଛି 50, ଇଣ୍ଟରଭ୍ୟୁ ହେଉଛି 50। ଯଦି ଆପଣ 36% ଆଣୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇ କରିବେ, କ୍ୱାଲିଫାଏ କରିଦେବେ ରିଟେନ୍ ଟେଷ୍ଟରେ। ସେହିପରି ଇଣ୍ଟରଭ୍ୟୁରେ ମଧ୍ୟ ଆପଣଙ୍କୁ ଯଦି 36% ଆଣିବେ, ତାହେଲେ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ କ୍ୱାଲିଫାଏ କରିପାରିବେ। ଏଥିରେ ଆପଣ ଦେଖିପାରୁଥିବେ, ବିକାଶ ଅଧିକାରୀ 50 ମାର୍କ ରହିଛି, ଯେଉଁଟାକି ରିଟେନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁରେ 50 ମାର୍କ ରହିଛି। ସେହିପରି ସହାୟକ ବିକାଶ ଅଧିକାରୀ, ଯେଉଁଟାକି ଆମେ କହୁଛେ ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର, ଏଥିରେ ମଧ୍ୟ 50 ମାର୍କ, 50 ମାର୍କ। ପଶୁ ସେବକ, ଯେଉଁଟାକି ଆମେ ଏବେ ଦେଖୁଥିଲେ ଆନିମାଲ ଆଟେଣ୍ଡାଣ୍ଟ, ପଶୁ ସେବକରେ 50 ମାର୍କ ରହିଛି ରିଟେନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁରେ ମଧ୍ୟ 50 ମାର୍କ। ସେହିପରି ପଶୁପାଳକ ଉନ୍ନତି କେନ୍ଦ୍ର ସଞ୍ଚାଳକ 50 mark, 50 mark. Digital marketing ଏକ୍ଜିକ୍ୟୁଟିଭରେ ଏଥିରେ ରିଟେନ୍ ଟେଷ୍ଟ କିଛି ନାହିଁ, କେବଳ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଆପଣଙ୍କର 50 ମାର୍କସ୍ ରହିଛି। ଏଥିରେ ଅଲରେଡ଼ି ମୁଁ କହିସାରିଲିଣି, all candidate need to get 36% for qualify or passing the examination. ଆପଣଙ୍କର ଏକ୍ଜାମିନେସନ୍ ପରୀକ୍ଷାକୁ 2 ଦିନ ପୂର୍ବରୁ ଗୋଟେ ଲିଙ୍କଟି ଆପଣ ଇମେଲରେ ଯିବ। ସେ ଇମେଲଟା ଆପଣ 15 ମିନିଟ୍ ଭିତରେ, ଯେଉଁଦିନ ଟାଇମ୍ ଏକ୍ଜାମ୍ ହେବ ଏକ୍ଜାମିନେସନ୍ର, ସେଥିପାଇଁ ପ୍ରାର୍ଥୀମାନଙ୍କୁ ସେ ଲିଙ୍କଟାକୁ କ୍ଲିକ୍ କରିବାକୁ ପଡ଼ିବ। କଲା ପରେ ସେ ଯାହା ଡିଟେଲ୍ସ ମାଗିବ, ତା ଅନୁସାରେ ଆପଣ ଦେବେ। ଦେଲା ପରେ ଏକ୍ଜାମଟି ଆପଣ ଦେଇପାରିବେ। ଏଥିରେ ଦେଖନ୍ତୁ କେମିତି ଆପଣ ଆପ୍ଲାଏ କରିପାରିବେ। ଆପଣ ଭାରତୀୟ ପଶୁପାଳନ.com ସାଇଟ୍କୁ ଯିବେ ଏବଂ ସେଥିରେ ଆପ୍ଲାଏ ଅନଲାଇନ୍ ଗୋଟେ ବଟନ୍ ଅଛି, ସେଥିରେ ପ୍ରେସ୍ କରିବେ। ତାପରେ ଆପଣ ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର ଯେଉଁ JPG ଫର୍ମାଟ୍ରେ ରଖିଥିବେ, ଯାହାର ସାଇଜ୍ ହେଉଛି ଫଟୋର, ରିସେଣ୍ଟ ପାସପୋର୍ଟ ଫଟୋର JPG ଫର୍ମାଟ୍ରେ ବାହାର କରିବେ, ଯାହାର ସାଇଜ୍ ହେଉଛି 50 କେବିରୁ 100 KB ହେବାକୁ ପଡ଼ିବ। ଆଉ ସିଗ୍ନେଚର ଫର୍ମାଟ୍ ମଧ୍ୟ JPG ଫର୍ମାଟ୍ରେ ହେବ ଏବଂ ତାର ସାଇଜ୍ ହେଉଛି 20 କେବିରୁ 50 KB ମଧ୍ୟରେ ହେବାକୁ ପଡ଼ିବ। ସେଗୁଡ଼ିକ ସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କଲା ପରେ ଆପଣଙ୍କର ସବମିଟ୍ କରିବାକୁ ପଡ଼ିବ।
ଏଥିରେ ଦେଖନ୍ତୁ, ସିଲାବସ୍ ଦେଖିବା। ହିନ୍ଦୀ ଅଛି ଗୋଟେ ସବଜେକ୍ଟ, ଯେଉଁଟାକି ମୁହାବରେ, ଅଲଙ୍କାର, ଶୁଦ୍ଧ ବର୍ତ୍ତନୀ, ବାକ୍ୟାଂଶ के लिए ଏକ ଶବ୍ଦ, ବିଲୋମ ଶବ୍ଦ, ସମାସ, ଏସବୁ ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବ ଏବଂ ପୁରାପୁରି ଡିଟେଲ୍ସରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ସେକେଣ୍ଡ ଅଛି Agriculture and Animal Husbandry in India, important facts, types and origin of agriculture, type of agriculture, land measurement, agricultural tools, ଏଗୁଡ଼ିକ ସବୁ ଆପଣ ୱାନ୍ ବାଇ ୱାନ୍ ଦେଖିବେ। ଆଉ ମୁଁ ଯେଉଁ ନୋଟିଫିକେସନଟା ଅଛି, ସେ ନୋଟିଫିକେସନଟା ପୁରା ଡିଟେଲ୍ସରେ ପଢ଼ିବେ ଏବଂ ତାପରେ ଆପଣ ପ୍ରିପେୟାର ହେବେ, ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ। ତାପରେ ଆପଣ ଦେଖନ୍ତୁ ମାର୍କେଟିଂ। ମାର୍କେଟିଂରେ କ'ଣ ଅଛି ନା nature, scope and importance, marketing concept and its development, advertising, personal selling, sales, promotion, publicity, public relation, ବହୁତ ଗୁଡ଼ିଏ ଅଛି। ଆପଣ ୱାନ୍ ବାଇ ୱାନ୍ ଦେଖିବେ। ଫିଫ୍ଥ ହେଉଛି ବେସିକ୍ ପ୍ରିନ୍ସିପଲ୍ ଅଫ୍ କମ୍ପ୍ୟୁଟର, ଯେଉଁଟାକି MS Office, hardware, software, function key, network technology, World Wide Web, internet technology. ଏବଂ ଏଥିରେ ଦେଖନ୍ତୁ, ଅନଲାଇନ୍ର ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 10/12/2022 ରାତି 11ଟା 59 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଏବେ ନୋଟିଫିକେସନଟା ଦେଖିବା କ'ଣ ରହିଛି ତାର। ଏଥିରେ ଆପଣ ଦେଖନ୍ତୁ, ସାଇଟ୍ଟି ଆସିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଲାଷ୍ଟ ଡେଟ୍ ରହିଛି 10 ଡିସେମ୍ବର 2022। ନିଗମ ଏଥିରେ ଆପଣ ଡିଟେଲ୍ ଦେଇଛି, ଆପଣ ପଢ଼ିପାରିବେ। ଇନଷ୍ଟ୍ରକ୍ସନ୍ ଅଛି। ଅନଲାଇନ୍ ଆବେଦନ ପତ୍ର, ଯେଉଁଟାକି ଆପ୍ଲାଏ ଅନଲାଇନ୍ କ୍ଲିକ୍ କରିବେ। ଏଥିରେ ଦେଖନ୍ତୁ, ଏ ଡିଟେଲ୍ସ ଇନଷ୍ଟ୍ରକ୍ସନ୍ ଅଛି, ଆପଣ ପଢ଼ିପାରିବେ। ଅନଲାଇନ୍ आवेदन के लिए କ୍ଲିକ୍ करें, अधिक जानकारी के लिए କ୍ଲିକ୍ करें। ଏଇଟା ହେଉଛି ନୋଟିଫିକେସନ୍ ଅଟେ। ଏଇଟାକୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ଗୁଡ଼ିକ ଦେଖିପାରିବେ। ଡିଟେଲ୍ସ ଦେଇଛି, ଆଡ଼ଭର୍ଟାଇଜମେଣ୍ଟ ଅଛି, ଆପ୍ଲାଏ ଅନଲାଇନ୍। ବିକାଶ ଅଧିକାରୀ, ସହାୟକ ବିକାଶ ଅଧିକାରୀ, ପଶୁ ସେବକ, ପଶୁପାଳନ କେନ୍ଦ୍ର ସଞ୍ଚାଳକ, ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ, ଏଗୁଡ଼ିକ ଅଛି। ଦରମା ଦେଇଛି ଆପଣ 25,000, 22,000, 20,000, 15,000, 15,000। ସେହିପରି ଆପଣ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ବିକାଶ ଅଧିକାରୀ 45ରୁ 25ରୁ 45 ବର୍ଷ। ମିନିମମ୍ ବୟସ ହେଉଛି 25, ମ୍ୟାକ୍ସିମମ୍ ବୟସ ହେଉଛି 45। ସେହିପରି ସହାୟକ ବିକାଶ ଅଧିକାରୀ, ଯେଉଁଟାକି ଆମେ ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର କହୁଛେ, ଯାହାର ମିନିମମ୍ ବୟସ ହେଉଛି 21, ମ୍ୟାକ୍ସିମମ୍ ହେଉଛି 40। ପଶୁ ସେବକ, ଯେଉଁଟାକି ଆମେ ଆନିମାଲ ଆଟେଣ୍ଡାଣ୍ଟ କହୁଛେ, ମିନିମମ୍ ହେଉଛି 21, ମ୍ୟାକ୍ସିମମ୍ 40। ସେହିପରି ପଶୁପାଳକ ଉନ୍ନତି କେନ୍ଦ୍ର ସଞ୍ଚାଳକ ମିନିମମ୍ 21, ମ୍ୟାକ୍ସିମମ୍ 40। ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ ହେଉଛି ମିନିମମ୍ 21, ମ୍ୟାକ୍ସିମମ୍ 30 ବର୍ଷ ଅଟେ। ଏଥିରେ ଆପଣ ଦେଖନ୍ତୁ, ଆପଣଙ୍କ ପେମେଣ୍ଟ ଆପ୍ଲିକେସନ୍ ଫିଜ୍ ରହିଛି, ଯେଉଁଟାକି ବିକାଶ ଅଧିକାରୀ ଯଦି ଆପଣ ଆପ୍ଲାଏ କରିବେ, ଆପଣଙ୍କୁ 945 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ସହାୟକ ବିକାଶ ଅଧିକାରୀ ପାଇଁ ଆପ୍ଲାଏ କରିବେ, 828। ପଶୁ ସେବକ ଯଦି କରିବେ, 708। ପଶୁପାଳକ ଉନ୍ନତି କେନ୍ଦ୍ର ସଞ୍ଚାଳକ 591। ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ ଯଦି କରିବେ, 591 ଟଙ୍କା ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଏଥିରେ ଆପଣ ଜବ୍ ପ୍ରୋଫାଇଲ୍ ଗୁଡ଼ିକ ଦେଇଛି, ଆପଣ ୱାନ୍ ବାଇ ୱାନ୍ ଦେଖିବେ କ'ଣ କ'ଣ ଆପଣଙ୍କର କରିବାକୁ ପଡ଼ିବ। ସିଲେକ୍ଟ ହେଲା ପରେ ଆପଣ ଏଗୁଡ଼ିକ କାମ କରିବାକୁ ପଡ଼ିବ। ଏଥିରେ ଆପଣ ଦେଖନ୍ତୁ, 2.5 ଲାକ୍ସ ରୁପିର ଇନ୍ସୁରାନ୍ସ ଅଛି, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଦିଆଯାଉଛି। ଏବଂ ଆପଣ ଦେଖନ୍ତୁ, ଏଥିରେ ଦେଖନ୍ତୁ, ପରୀକ୍ଷା ଯେଉଁଟା ଆପଣ ରିଟେନ୍ ଟେଷ୍ଟ ହେବ, ଯେଉଁଟାକି ହିନ୍ଦୀ ମାର୍କରେ 10 ମାର୍କ ରହିଛି, କୋଶ୍ଚିନ୍ ମଧ୍ୟ 10 ମାର୍କ ଆସିବ। ସବୁ ବିଷୟରୁ 10ଟି ଲେଖେ କୋଶ୍ଚିନ୍ ଆସିବ, ଯେଉଁଟାକି ଟୋଟାଲ ପାଞ୍ଚଟି ସବଜେକ୍ଟ ରହିଛି, 1, 2, 3, 4, 5। ହିନ୍ଦୀ, ଭାରତ ମେଁ କୃଷି ଏବଂ ପଶୁପାଳନ, କୌଶଲ୍ୟ ବିକାଶ, ବିପଣନ, କମ୍ପ୍ୟୁଟର କେ ମୂଳ ସିଦ୍ଧାନ୍ତ, ଯେଉଁଟାକି 10 10 ହେଇକି 50 ମାର୍କ ଟୋଟାଲ ମାର୍କ ରିଟେନ୍ ଟେଷ୍ଟ ହେଉଛି 50 ମାର୍କ। ଏଗୁଡ଼ିକ ଆପଣ ହିନ୍ଦୀରେ ଦେଇପାରିବେ କିମ୍ବା ଇଂଲିଶରେ ମଧ୍ୟ ଦେଇପାରିବେ। ଏଥିରେ ଆପଣ ଡ୍ୟୁରେସନ୍ ରହିଛି 30 ମିନିଟ୍, 30 ମିନିଟ୍ସ ଅଛି।